ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆଜି ଜାଣିବା ସାଙ୍ଗମାନେ, ଆପଣଙ୍କର ଯେଉଁ CBT CHTରେ CBT test ହୋଇଥିଲା, ସେଥିରେ ଆପଣଙ୍କର ମେରିଟ୍ ଲିଷ୍ଟ କେତେ ଦିନ ମଧ୍ୟରେ ଆସିବ ଏବଂ ଆପଣଙ୍କର କେତେ ଭ୍ୟାକେନ୍ସି ଥିଲା, କ'ଣ କେତେ ସବୁ ଯିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆପଣ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ମେରିଟ୍ ଲିଷ୍ଟ 2ରୁ 3 ଦିନ ମଧ୍ୟରେ ଆସିଯିବ। ହୁଏତ ଆଜି ମଧ୍ୟ ଆସିପାରେ। ଯଦି ଆଜି ନ ଆସେ, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ନିହାତି 2ରୁ 3 ଦିନ ମଧ୍ୟରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଏବଂ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ତାଙ୍କର ନୋଟିଫିକେସନ୍ରେ ପ୍ରାୟ କହୁଛନ୍ତି 26 ଏପ୍ରିଲରେ ଆପଣଙ୍କର ହେବାକୁ ଯାଉଛି। ତେଣୁ ମେରିଟ୍ ଲିଷ୍ଟ ବହୁତ ଶୀଘ୍ର ଆସିବ। ତେଣୁ ଯଥାଶୀଘ୍ର ଆପଣମାନେ ପ୍ରିପେୟାର ହୋଇ ରୁହନ୍ତୁ। ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ପ୍ରିପେୟାର କରି ରଖିଥାନ୍ତୁ। ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ନେବାକୁ କହିଥିଲେ ସେମାନେ। ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଡିଟେଲ୍ସ ଭାବରେ କ୍ଲିଅର୍ କରି ରଖିଥିବେ। ଆପଣଙ୍କର HSC examination pass certificate, ତାପରେ pass certificate of +2 equivalent examinations, bachelor degree certificate ଆପଣଙ୍କର ଥିବ। ତାପରେ ଆପଣଙ୍କର ଟ୍ରେନିଂ, ଯେଉଁ B.Ed training ନେଇଥିବେ ତା'ର ସାର୍ଟିଫିକେଟ୍, ତାପରେ mark list of all examinations, ଆପଣ ଫର୍ମ ଆପ୍ଲାଏ ବେଳେ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ସେ ସମସ୍ତର ମାର୍କ ଲିଷ୍ଟ, ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଓଡ଼ିଆରେ ଆପଣ ପାଠ ପଢ଼ିଛନ୍ତି ବୋଲି ତା'ର ଗୋଟେ ପ୍ରୁଫ୍ ଦରକାର, ଯେମିତି 10ରେ ଆପଣଙ୍କର ଓଡ଼ିଆ ଥିବ ବା 7ରେ ଆପଣଙ୍କର ଓଡ଼ିଆ ଥିବ, OSSTET pass certificate, certificate of equivalence, ତାପରେ two recent passport size photograph, caste certificate, ତାପରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କର ଥିବ, ଯେମିତି ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଥିବା ଦରକାର। ତାପରେ certificate of one spouse living, ଗୋଟିଏ ବିବାହ କରିଛନ୍ତି ବୋଲି ତାର ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଯଦି ମ୍ୟାରେଜ୍ ପର୍ସନ୍ ହୋଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ରିଜେକ୍ସନ୍ ହେବାରେ କେତେ ଗୁଡ଼ିଏ ରିଜନ୍ ଦେଖନ୍ତୁ। ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯଦି ଥିବ, ଆପଣ ରିଜେକ୍ଟ ହୋଇପାରିବେ। Application submit without processing fee ଯଦି କରିଥିବେ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇଥିବ। ତାପରେ ଦେଖନ୍ତୁ, ସବମିସନ୍ସ ଅଫ୍ ରଙ୍ଗ ଇନଫର୍ମେସନ୍ ଯଦି ଦେଇଥିବେ, ତାହେଲେ ମଧ୍ୟ ଆପଣ ରିଜେକ୍ଟ ହୋଇପାରିବେ। ଏହିଭଳି ବିଭିନ୍ନ ପ୍ରକାର ସେକ୍ଟରରେ ଆପଣ ରିଜେକ୍ଟ ହୋଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ନିହାତି ଏପ୍ରିଲ 26ରେ ହେବାକୁ ଯାଉଛି। ଆମେ ଆପଣଙ୍କର କେଉଁ କେଉଁ ଦିନ କ'ଣ ଆପଣଙ୍କର ସବୁ ଅପଡ଼େଟ୍ ଆସୁଛି, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ତେଣୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ପ୍ରଥମେ କେଉଁ ଦିନ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି, କେମିତି କ'ଣ ମେରିଟ୍ ଲିଷ୍ଟ, କଟ୍ ଅଫ୍, ଏସବୁ ବିଷୟରେ ଡିଟେଲ୍ସ ଜାଣିପାରିବେ। ଧନ୍ୟବାଦ ସାଙ୍ଗମାନେ।